ପାୱାର କହିଲେ ଆପଣ ଏବେ ଆକ୍ସିଡେଣ୍ଟ କରିବେ, ଆପଣ ଘର ଆଗରେ ବସିବେ ଲୋକ, ଏଇଟା ପାୱାର ହେଲା କି? ଆପଣ ଏବେ ଆକ୍ସିଡେଣ୍ଟ କରିବେ, ମୋ ଘର ଆଗରେ ବସିବେ କି ଆଙ୍କ ଘର ଆଗରେ ଆକ୍ସିଡେଣ୍ଟ ହବ, ଆଙ୍କ ଘର ଆଗରେ ବସିବେ କି? ଭଲ କଥା, ଆପଣ ମତେ କହୁଛନ୍ତି ନିୟମ କିଛି ନାହିଁ। ଆଉ ମତେ କହୁନାହାନ୍ତି, ଟ୍ରାଫିକ ଉଠେଇ ଦିଅନ୍ତୁ, ଟ୍ରାଫିକ ତାଙ୍କ କଥା ଟ୍ରାଫିକ ଉଠେଇ ଦିଅନ୍ତୁ, ଟ୍ରାଫିକ ଉଠେଇ ଦେବେ କି?
କହିବା ହିସାବରେ ଜଣେ ଗାଡ଼ି ଚଢ଼େଇ ଦେଇଛି, ଆପଣ ଜଣେ ଆସି ବସିବେ।
ମତେ ପଚାରୁଛ?
କିଛି କାହା କାହା ଗଣ୍ଡଗୋଳ କରିବାକୁ ଆସିନାହାନ୍ତି। ଆମର ଭାଇ ମରିଛି, ଆପଣଙ୍କ ଭାଇ ମରିଛି, ଆପଣଙ୍କ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର କିଛି ନାହିଁ, ଆପଣଙ୍କର ଜଣେ ମରିଯିବ, ଯିଏକି ସେ ରୋଜଗାର କରୁଛି, ଯିଏ ଜଣେ ରୋଜଗାର କରୁଛି, ତାର ଗୋଟେ ମାନବିକତା ନାହିଁ, ଏଠି ଆସିବ ତାର ଗୋଟେ କମ୍ପନସେସନ ତାର ଗୋଟେ ତାର ଅଛି। ତେଣୁକରି ଆମେ ଆସିବୁ, ଆମେ ଜବରଦସ୍ତ ଖୁସି ହେଲେ ଶୁଣନ୍ତୁ, ଆମେ ଆଜି ବସୁଛୁ, ତାଙ୍କର ଖୁସି ହେଇପାରେ, ଆପଣଙ୍କର ଖୁସି ହେଇପାରେ।
ଥାନାକୁ
କାହିଁକି ଯିବୁ? ଆପଣ କହିବା ହିସାବରେ କାହା ଘର ଆଗକୁ ଯଦି ଯାଏନି, ଆମେ ଥାନାକୁ କାହିଁକି ଯିବୁ?
ଯିବା କଥା ହିଁ ନୁହଁ, ଜମା ଯିବା କଥା।
ତାହେଲେ ଗାଡ଼ି ଚଢ଼େଇବାଟା ଠିକ?
ଠିକ କେମିତି?
କେମିତି ଆପଣ କହୁଛନ୍ତି ନା, ଆପଣଙ୍କ କତିକି ଯିବୁନି ଘର ବାଲା କତିକି ଯିବୁନି, ଘର ଆଗକୁ ଆସି ବସିବୁନି, ଥାନାକୁ ଯିବୁନି।
ଠିକ ଥାନାକୁ କିଏ ତମ ଯିବ ନ ଯିବ ନାହିଁ, ମତେ କହୁଛ।
ଆମେ ସେଥିପାଇଁ ଘରକୁ ଆଗକୁ ଆସିବୁ ଆଉ ଆପଣ କହୁଛନ୍ତି ଥାନାକୁ ଯିବୁ। ଆପଣ କହିବା
ରାଜନୀତିକରଣ କରାଯାଉଛି।
କେସ୍ ହେଲା କି ନାହିଁ, ଫରୱାର୍ଡ ହେଲା କି ନାହିଁ, ଆଉ କଣ କରାଯିବ? ଏମଏସସିଡି କ୍ଲେମ୍ କରିବ, ଇନ୍ସୁରାନ୍ସ କ୍ଲେମ୍ କରିବ, ପାଇବ।
ସେତେ ଦିନଟା ଗୋଟେ ପରିବାର କେମିତି ଚଳିବ?
ସେଗୁଡ଼ା କିଏ ବୁଝିବ? ସେଥିପାଇଁ ସେଥିରେ ଆଇନରେ କିଛି ନାହିଁ।
ତାହେଲେ ଆପଣ କାହିଁ କଥାବାର୍ତ୍ତା କରୁଛନ୍ତି? ତାହେଲେ ଆପଣ କାହିଁ କଥାବାର୍ତ୍ତା କରୁଛନ୍ତି?
ମୁଁ କହୁଛି ଆଇନଗତ।
ନା, ଆଇନଗତ ଆମେ ବି ସେଇ କଥା କହୁଛୁ। ଆମେ ସେଇଥିପାଇଁ ଆସିଛୁ। ଯୋଉ ବର୍ଷେ ଯାଏ, 2 ବର୍ଷ ଯାଏ, ଯୋଉ ରୋଜଗାର ପୁଅ ତାର ଗୋଟିଏ ବୋଲି ପୁଅ ରୋଜଗାର କରୁଥିଲା, ସିଏ କେମିତି କାହାକୁ?
ଆମେ ଏ ଘଟଣା ଜଣାଉଛୁ ସରକାରଙ୍କୁ ଆଉ ପୋଲିସ।
ସେ ସେଟା ବୁଝିବ, ସେଟା ଅଛି ଆଇନରେ, ଆଇନରେ ସେଇଆ ଅଛି।
ଆଇନରେ କଣ ଅଛି? ଆପଣ କୁହନ୍ତୁ, ଆଇନରେ କଣ ଅଛି?
ରଖିପାରିଲା।
କ୍ଲେମ୍ ଏଇଟା ଜେନେରାଲ ଜିନିଷ, ଏଇଟା ଜେନେରାଲ ଜିନିଷ ଯେ କି ସମସ୍ତେ କ୍ଲେମ୍ କରିବା ଜାଣିଛନ୍ତି।
ସେ ଦେଖେଇ ଜାଣନ୍ତି, ସଚୋଟ ଲୋକ ନୁହଁ ବୋଲି ଦେଖେଇ ପାରିବ।
ନା, ଆମେ ଜବରଦସ୍ତି କରୁନୁ, ଆମେ ଜବରଦସ୍ତି କରୁନୁ। ନା, ନାଇଁ ସାରେ, ଆମେ ଜବରଦସ୍ତି କରୁନୁ ସାରେ, ଆମେ ତ ଏଠି ଜବରଦସ୍ତି କରୁନୁ।
ଗୋଟେ ଲୋକକୁ ଏକା ବାଡ଼େଇକି ମାରିଦେଇକି ତାପରେ କହିବେ ଆମେ ତା ଘର ଆଗକୁ ଗଲେ ଆମର ଭୁଲ ଆଜ୍ଞା। ଗୋଟେ ଲୋକ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିକି ଗୋଟେ ଲୋକକୁ ଜୀବନରୁ ହତ୍ୟା କରିସାରିଲା ପରେ ତା ଘର ଦୁଆରକୁ ଆମେ ମାନେ ଆସିଛୁ, ଆମେ ମାନେ ହଉଛୁ ଭୁଲ। କାହିଁକି ଭୁଲ? କାହିଁକି ଯାଇପାରିବୁ? କାହିଁକି ଯାଇପାରିବୁ? ତାର ପୋଲିସ ଆମକୁ ନ୍ୟାୟ କଣ ଦେଲା? ପୋଲିସ ବାଲା ଆମକୁ ନ୍ୟାୟ କଣ ଦେଲା?
ଅଛି।
ଆଜ୍ଞା, ତାଙ୍କର ନିଜ ପିଇସି ନାନୀ ଗୋଟେ ଜଜ୍ ବ୍ରହ୍ମପୁରରେ, ନିଜର ପିଇସି ନାନୀ ହଉଛି ବ୍ରହ୍ମପୁରରେ ମାଜିଷ୍ଟ୍ରେଟ ଜଜ୍ ଅଛନ୍ତି, ସିଏ ହିଁ ସବୁ ଖେଳ କରାଉଛନ୍ତି, ତାଙ୍କର ନିଜର ବନ୍ଧୁବାନ୍ଧବ।
ହେଇଥିଲେ ଆମେ ଖାଲି ଆକ୍ସିଡେଣ୍ଟ ଦଫାରେ ଫରୱାର୍ଡ କରିଦେଇଥାନ୍ତୁ।
ନାଇଁ,
ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା।
ଆପଣ ଭାବୁଛନ୍ତି ଇଏ କରୁଛି, ପ୍ରେସର କରୁଛି।
ଆଜ୍ଞା। ଆଜ୍ଞା।
ପୋଲିସ ପ୍ରେସର ହେଇଥିଲେ କଣ, ସେ ଆକ୍ସିଡେଣ୍ଟ ଯାହା କରିଛି ସେଇ ଦଫାରେ ଫରୱାର୍ଡ
ନାଇଁ ସାର୍, ସେ ଯୋଉ ପିଲା, ନାଇଁ ସାର୍, ଆମ କଥା, ଯୋଉ ପିଲାଟା ଆକ୍ସିଡେଣ୍ଟ କଲା, ସାଙ୍ଗେ ସାଙ୍ଗେ ମାସ୍କ କୋଉଠି ମିଳିଲା? ତା ମୁହଁରେ କାହିଁକି ମାସ୍କ ଗୁଡ଼ାଗଲା? କାହିଁକି ଚୋର ମୁହଁ ଦୁନିଆ କାହିଁକି ଦେଖିଲା? ଆଜି ପର୍ଯ୍ୟନ୍ତ ବି ଦେଖିପାରିଲାନି।
ଯେତେବେଳେ ଫରୱାର୍ଡ କରାଯାଏ, ଏକ୍ସପୋଜ କରାଯାଏ।
ହଁ। ଏକ୍ସପୋଜ କରାଯାଏ ଆଜ୍ଞା। କେତେ ଲୋକ
ହାଇୱେ ଡ୍ରାଇଭର ବାଡ଼େଇଦେଲା।
ସବୁ ଜିନିଷ ଆଜ୍ଞା ଆମେ ଦେଖୁଛୁ।
ସେଇ ଜିନିଷ ହାଇୱା ଡ୍ରାଇଭର ବାଡ଼େଇଦେଲା, ତା ମୁହଁ ଏକ୍ସପୋଜ କରାଗଲା ହାଇୱା ଡ୍ରାଇଭର ବୋଲି।
ଆମେ ରାତିରେ ଆସି ପହଞ୍ଚିଲୁ, ଆମେ ପହଞ୍ଚିଲୁ, ସରିଗଲା, ଆମେ ଆସିକି ପହଞ୍ଚିଲୁ।
ପୋଲିସ ସାର୍ ପ୍ରେସର ନ ପଡ଼ିବା ଗାଡ଼ି।
ଭାଇ, ଭାଇ।
ବେଲ୍ ମିଳିଲେ ଜଣା ପଡ଼ିବ, ବେଲ୍ ମିଳିଲେ ଆଉ ତ ବଡ଼ ଧାରଣା ବେଲ୍।
ଭାଇ।